ହାଇ ଫ୍ରେଣ୍ଡସ୍, ମୁଁ ସୋନାଲି welcome କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜି ଭିଡ଼ିଓଟି ଷ୍ଟାର୍ଟ।
ଖୁସିଆ ଚୁମା ଦିଆ ଚୁମା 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 ଚୁମା।
ତ ଏଇଠି ବସି ଖେଳୁଛି, ତ ଏଇଠି ବସିକି ଗପୁଛି। ତ ମୁଁ ସେ ଘରେ ରୋଷେଇ ବସେଇଛି। ଆସନ୍ତୁ ଦେଖିବା କ'ଣ ସବୁ ରୋଷେଇ ହେଉଛି ଆଜି। ଦେଖିବା କ'ଣ ସବୁ ରୋଷେଇ ହେଉଛି ଆଜି। ତ ଏଠି ବସେଇଥିଲି ଆକ୍ଚୁଆଲି ସିମେଇ, ପୁଅ ହେରିକା ଖାଇବେ ସିମେଇ, ତ ବସେଇଥିଲି। ତ ଇଏ ଏବେ ହେଇ ଆସିଲାଣି, ବନ୍ଦ କରିଦେଉଛି। ତ ଏବେ ହେଇଗଲାଣି। ତ ଏଠି ଭାତ ବସିଛି। ତ ସକାଳୁ ଦୁଇଟା ରୋଷେଇ ହେଇଛି, ଆଉ ଟିକେ ଡାଲି ହେବ, ଆଜି ତ ଗୁରୁବାର ଯେହେତୁ। ତ ଏମିତି ସବୁ ରୋଷେଇ ଆମର ଚାଲିଛି। ଦିଦି ତ ଉପରେ ଅଛନ୍ତି, ସଫାସଫିରେ ପୁରା ବ୍ୟସ୍ତ। ମୁଁ ଏଠି ରୋଷେଇ କରୁଛି ଆଉ ବୋଉ ବି ଉପରେ ଅଛନ୍ତି। ତ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ପୁଅ ବି ଉପରକୁ ପଳେଇଲା। ତ ଏବେ କ'ଣ ସବୁ ଆଜି କାମ ହେଉଛି, ତ ମୁଁ ଆପଣମାନଙ୍କୁ ଦେଖେଇବି।
ତ ମୋର ଏଠି ଏବେ ବାଇଗଣ ଭଜା ବସେଇ ନେଇଛି। ତ ଡାଲି ବି ଏଠି ବସେଇଛି, ଡାଲି ଫୁଟୁଛି। ପୁଅ ପାଇଁ ଡାଲି ହେଇଛି। ତ ଏଠି ଆଳୁ ବାଇଗଣ ତରକାରୀ ହେଇଛି, ବଡ଼ି ପଡ଼ିଛି। କୋବି ଏଠି କାଟି ସବୁ ରଖିଦେଇଛି। କୋବି ବେସର ଯେହେତୁ ହେବ, ବୋଉଙ୍କର ତ ଡାଇବେଟିସ୍, ତ ସେ କୋବି ଆଳୁ ତରକାରୀ ସେ ଖାଇବେନି, ତ ତାଙ୍କ ପାଇଁ ସାଧା ବାଇଗଣ ଭଜା। ଆଉ ଯେହେତୁ ସାଧା ହେବ ଗୁରୁବାର, ତ ଏଠି ମୁଁ କୋବି ପାଇଁ ମସଲା ସବୁ କରୁଛି। ମୁଁ ଆକ୍ଚୁଆଲି କୋବି ବେସର ହେବ, ପତ୍ରକୋବି ବେସର। ପତ୍ରକୋବି କଷା ବି ହୁଏ, ଏଠି ପତ୍ରକୋବି ବେସର ସମସ୍ତେ ଆମ ଘରେ ଖାଇବାକୁ ଭଲ ପାଆନ୍ତି, ତ ବେସର ତ କରିଦେଉଛି। ଯେହେତୁ ଅଳ୍ପ କୋବି ଥିଲା ବୋଉଙ୍କ ପାଇଁ ଖାଲି, ତ ଅଳ୍ପ କୋବି ମୁଁ ଆକୁ କରିନେଉଛି। ତ କୋବି ସବୁ କାଟିକି ରଖିଛି, ସବୁ ପକାଇ ସାରିଲାଣି। ତ ଏଥିରେ ହଳଦୀ ପାଉଡ଼ର ପକାଇ ନେଉଛି। ତ କୋବି ଏବେ ମୋର ହେଇଯିବ, ତ ମୁଁ ଆକୁ ଏବେ ଘୋଡ଼େଇ ନେବି। ତ ସେ କୋବି ଖାଇଥାଏ। ତ ଡାଲି ଏବେ ବଘାରିବି। ତ କୋବି ନେଇକି ଆକୁ ଘୋଡ଼େଇ ନେଉଛି। ତ ଡାଲି ଏଠି ଫୁଟି ଆସିଲା, ହେଇ ଆସିଲାଣି, ତରକାରୀ ବି ହେଇଗଲାଣି। ମୁଁ ଏବେ ଆକୁ ବନ୍ଦ କରିଦେବି। ତ ଏବେ ଡଙ୍କିରେ ଏଠି ମୁଁ ଡଙ୍କିରେ ବଘାରିବି ଆକ୍ଚୁଆଲି ଡାଲି। ଦୁଇଟା କଡ଼େଇରେ ଯେହେତୁ ସବୁ ରୋଷେଇ ଯାଇଛି, ତ ଡାଲି ଏଠି ଲଙ୍କା ରସୁଣ ରଖିଛି ସବୁ ଫୁଟେଇବା ପାଇଁ। ତ ଏଠି ସୋରିଷ ବି ରଖିଛି ଫୁଟେଇବା ପାଇଁ। ଡଙ୍କିରେ ଫୁଟେଇଲେ ଜଲ୍ଦି ହେଇଯାଏ, ତ ଡଙ୍କିରେ ମୁଁ ଆକୁ ଫୁଟେଇ ନେବି ଡାଲି। ତ ପୁଅ ଛାତ ଉପରକୁ ପଳେଇଛି। ତ ପୁଅ ଛାତ ଉପରେ ଆସିକି ବୁଲୁଛି, ବୋଉଙ୍କ ସହିତ ଆସିଥିଲା ଭାରି ଛାତ ଉପରକୁ, ତ ସେ ଆସିକି ଛାତ ଉପରେ ବୁଲୁଛି। ମୁଁ ବି ଆଜି ମୁଣ୍ଡଟା ଧୋଇ ଦେଇଥିଲି, ତ ଖରାରେ ଆସିକି ବସିଛି, ଯେହେତୁ ଶୀତ ଲାଗୁଛି ବି ଟିକେ, ତ ଖରାରେ ଆସିକି ବସିଛି। ତ ବହୁତ ସଫା ହେଇଛି, ଦେଖନ୍ତୁ, ବହୁତ ସାରା ସଫା ହେଇଛି।
ତ ଛାତ ଉପରେ ତ ସଫା ହେଇ ସବୁ ଶୁଖା ହେଇଛି, ଦେଖିପାରୁଥିବେ କେତେ ସଫା ହେଇକି ଶୁଖା ହେଇଛି। ତ ପୁଅ ବି ଆସିକି ବୁଲୁଛି ଛାତ ଉପରେ, ମୁଁ ବି ଆସିକି ଟିକେ ବୁଲୁଥିଲି ଖରାରେ। ତ ଆଜି ତ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ।